ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, କାର୍ଯ୍ୟକ୍ରମର ଆରମ୍ଭରେ କିଛି ସମୟରେ ମେଡିଟେସନ, ତାପରେ ଆଗକୁ ଯିବା। ଏବେ ଯେଉଁମାନେ ଚାହୁଁଛନ୍ତି ମୋ ସହିତ ମେଡିଟେସନରେ ସାମିଲ ହେବା ପାଇଁ, ଆପଣମାନେ ସାମିଲ ହେଇପାରିବେ, ନିଜ ମନକୁ, ନିଜ ଦେହକୁ ସୁସ୍ଥ କରିବା ପାଇଁ, ନିଜ ଜୀବନକୁ ସୁସ୍ଥ କରିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା। ଆପଣ ଏବେ ଆଖି ବନ୍ଦ କରିସାରିଛନ୍ତି। ଏବେ ଆପଣ ଧୀରେ ଧୀରେ ଚାରିପଟର ପୃଥିବୀକୁ ଭୁଲିବାକୁ ଆରମ୍ଭ କରନ୍ତୁ। ଆପଣାର ମଣିଷମାନଙ୍କର ଚେହେରା ଧୀରେ ଧୀରେ ମନରୁ ଲିଭେଇବାକୁ ଆରମ୍ଭ କରନ୍ତୁ। ଇମାଜିନ୍ କରନ୍ତୁ ଯେ ଆପଣ ଗୋଟେ ବହୁତ ଭଲ ଜାଗାରେ ବସିଛନ୍ତି ଏବଂ ସେଠିକାର ନେଚର ବା ପ୍ରକୃତିକୁ ଉପଭୋଗ କରୁଛନ୍ତି। ସାମ୍ନାରେ ବହୁତ ସାରା ଫୁଲ ଅଛି, ଫୁଲ ଗଛମାନେ ଅଛନ୍ତି ଏବଂ ମଧୁର ସ୍ୱରରେ ଚଢ଼େଇମାନେ ବି ଗୀତ ଗାଉଛନ୍ତି, ରାବ ଦେଉଛନ୍ତି। ଏବେ ଓମ୍ର ଉଚ୍ଚାରଣ ଆରମ୍ଭ କରନ୍ତୁ।
ଓ।
ସବୁ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ, ଯେଉଁମାନେ ମେଡିଟେସନରେ ସାମିଲ ହେଇଥିଲେ। ଆଜିର ଦିବ୍ୟ ଚିନ୍ତନ ଚାଲନ୍ତୁ ଶୁଣିବା। ସ୍ୱାମୀ ବିବେକାନନ୍ଦଙ୍କର ତା ଭିତରେ ସ୍ୱାମୀ ବିବେକାନନ୍ଦ ଗୋଟେ ବଡ଼ ସୁନ୍ଦର କାହାଣୀ କହିଥିଲେ। ଗୋଟେ କୂଅ ଭିତରେ ଗୋଟେ ବେଙ୍ଗ ରହୁଥିଲା। ସେ ନିଜର ପୃଥିବୀକୁ ଭାରି ବଡ଼ ବୋଲି ଭାବୁଥିଲା। ସବୁଠୁ ଗୋଟେ ବଡ଼ ଜାଗାରେ ଏକଛତ୍ରବାଦ ଶାସନ କରୁଛି ବୋଲି ନିଜେ ନିଜକୁ କହୁଥିଲା। ଏତିକି ବେଳେ ନଦୀ ବା ସମୁଦ୍ରରେ ରହୁଥିବା ଗୋଟେ ବେଙ୍ଗ ଆସିକି ସେ କୂଅ ଭିତରକୁ ପଡ଼ିଲା ଏବଂ ସେ କହିଲା, ମୁଁ ଏଠି ତ ଅଳ୍ପ ରହୁଛି, ତମେ ଏତେ ଛୋଟ ଜାଗାରେ ରହୁଛ କେମିତି? ମୋ ପୃଥିବୀ ବହୁତ ଛୋଟ। ଏହା ଶୁଣି ବେଙ୍ଗଟି ରାଗିଗଲା। କୂଅ ଭିତରେ ରହୁଥିବା ବେଙ୍ଗ, ତୁ ଜଲ୍ଦି ଏଠୁ ପଳା, ମୁଁ ପୃଥିବୀକୁ ଲୀଳା କରୁଛି, ମୋ ପୃଥିବୀ ସବୁଠୁ ବଡ଼, ମୁଁ ସବୁଠୁ ଗୋଟେ ବଡ଼ ପୃଥିବୀରେ ରହୁଛି, ତୋର ଏଠି ସ୍ଥାନ ନାହିଁ। ଏମିତି କହି ତାକୁ ସେଠୁ ହଟେଇଦେଲା। କିନ୍ତୁ ପ୍ରକୃତ ବାସ୍ତବରେ ଯୋଉ ବେଙ୍ଗଟି ସମୁଦ୍ରରୁ ଆସିଛି, ତା ପୃଥିବୀ ଆଉ କୂଅ ଭିତରେ ରହୁଥିବା ବେଙ୍ଗର ପୃଥିବୀ ସହିତ ସମାନ ନୁହେଁ। ଅତଃ ଆମେ କାହାର ଭାବନା ସହିତ ଖେଳିବା ଉଚିତ ନୁହେଁ। କିଏ କ'ଣ ମତ ଦେଉଛି, ତା ମତକୁ ନ ଜାଣି ଆମେ ହଠାତ୍ ବିଚାର କରିବା ଉଚିତ ନୁହେଁ। କିଛି ମଣିଷଙ୍କର ଓପିନିଅନକୁ ଆମେ କିଛି ମଣିଷଙ୍କର କହିବାକୁ ଆମେ ଅଗ୍ରାହ୍ୟ କରୁ, ଅଣଦେଖା କରୁ, ତାକୁ ହାସ୍ୟାସ୍ପଦ ବନାଏ। ତ ଏମିତି କରିବା ଆଗରୁ ପ୍ରକୃତରେ ସେ ମଣିଷକୁ ଚିହ୍ନିବା, ଜାଣିବାର ଆବଶ୍ୟକତା ଆମ ଭିତରେ ଅଛି।
ସମସ୍ତଙ୍କର ମତକୁ ଆମେ ଅନୁଗ୍ରହଣ କରିବାର ଆବଶ୍ୟକତା ଆମ ଭିତରେ ଅଛି। ଅର୍ଥାତ୍ ଯିଏ ଯେତେ ଶୁଣେ, ଯିଏ ଯେତେ ପଢ଼େ ଆଉ କମ୍ କହେ, ଅନ୍ୟମାନଙ୍କର ମତକୁ ଯେ ବେଶୀ ଯେତେ କମ୍ ବିରୁଦ୍ଧାଚରଣ କରେ, ସେ ପ୍ରକୃତରେ ଜ୍ଞାନ ଗାରିମାର ଅଧିକାରୀ ଥାଏ। ଯାହାକୁ ଶାସ୍ତ୍ର କହିଲେ ଯେ ନମ୍ରନ୍ତି ଫଳିନାଂ ବୃକ୍ଷା ନମ୍ରନ୍ତି ଗୁଣିନାଂ ଜନା। ଯେଉଁ ଗଛରେ ବହୁତ ଫଳ ଥିବେ, ସେ ନମ୍ରତାରେ ନଇଁଯିବ। ଯେଉଁ ଲୋକ ପାଖରେ ବହୁତ ସାରା ଜ୍ଞାନ ଥିବ, ସେ ନମ୍ରତାରେ ନଇଁଯିବ। ଦିବ୍ୟ ଚିନ୍ତନ ଆପଣମାନଙ୍କ ପାଇଁ। ଏବେ ପଞ୍ଜିକା 28 ଜାନୁଆରୀ 2024 ରବିବାର, ମାଘ କୃଷ୍ଣ ପକ୍ଷ ତୃତୀୟା। ଚନ୍ଦ୍ର ଅବସ୍ଥାନ କରିବେ ସିଂହ ରାଶିରେ, ମଘା ନକ୍ଷତ୍ର। ସୂର୍ଯ୍ୟୋଦୟ 6ଟା 23, ସୂର୍ଯ୍ୟାସ୍ତ 5ଟା 35 ମିନିଟ୍। ଲାଲ ଲଜପତି ରାୟଙ୍କ ଜୟନ୍ତୀ ଆଜି ଆମେ ପାଳନ କରୁଛେ। ଯୋଗିନୀ ଅଗ୍ନିକୋଣରେ ରହିବେ 29/1/2024 6ଟା 9 ପର୍ଯ୍ୟନ୍ତ। ତାପରେ ଯୋଗିନୀ ନୈଋତ୍ୟ କୋଣକୁ ଯାଉଛନ୍ତି। କର୍କଟ ମକର ରାଶି ପାଇଁ ଘାତ ଚନ୍ଦ୍ର, ମେଷ ରାଶି ପାଇଁ ଘାତ ବାର, ମେଷ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳର ଅବଧି 4ଟା 11ରୁ 5ଟା 35, ଗୁଳିକା କାଳ 2ଟା 47ରୁ 4ଟା 11, ଯମଗଣ୍ଡ 11ଟା 59ରୁ 1ଟା 23। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶିରେ ହେବ ସିଂହ, ନକ୍ଷତ୍ର ମଘା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ten of Swords, Queen of Cups, King of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଶବ୍ଦକୁ ନିୟନ୍ତ୍ରଣ କରନ୍ତୁ, ନହେଲେ ସମ୍ପର୍କ ବିଗିଡ଼ିଯିବ। ଆଉ କାହା ହୃଦୟ କଥା, ମନ କଥା ଜାଣିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଜୀବନ ଏତେ ସହଜ ଆଉ ସରଳ ନୁହେଁ ଯେ ଆପଣ ଯାହା ଯାହାକୁ ଓପିନିଅନ ଦେବେ ତାହା ବେଦରକାର ବୋଲି। ଅର୍ଥାତ୍ ଯିଏ ଯାହା କରୁଛି ତାକୁ ତର୍ଜମା କରନ୍ତୁ, ତାପରେ ଆପଣଙ୍କର ଓପିନିଅନ ଦିଅନ୍ତୁ। ଅଯଥାରେ ଶବ୍ଦ ବ୍ୟୟ କରନ୍ତୁ ନାହିଁ। ଆଜିର ଆଡଭାଇଜ ଆପଣଙ୍କ ପାଇଁ, ବାକ୍ସଂଯମ ଆଚରଣ କରିବା ନିହାତି ବିଧେୟ। ଆଜିର ଦିନଟି ଆପଣଙ୍କ ପାଇଁ ଯେତିକି ଆର୍ଥିକ ସୁଖ ଦେବ, ଯେତିକି କର୍ମ ସୁଖ ଦେବ, ଯେତିକି ମାନସିକ ସୁଖ ଦେବ, ସେତିକି ଆପଣଙ୍କୁ ତର୍ଜମା କରିବାର ଅଛି ଯେ ଆସନ୍ତାକାଲି ପର୍ଯ୍ୟନ୍ତ ଏ ସୁଖଟି ସଂରକ୍ଷିତ ହେଇ ରହିବ ତ। ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ, ଯାନବାହନ ଚଲେଇଲା ବେଳେ ଭାବିଚିନ୍ତି ଆପଣ ଯାନବାହନ ଚଲେଇବେ। ଆଜିର ଦିନଟି ଆପଣଙ୍କ ପାଇଁ 50-50ର ଡେ ରହିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ବୃଷ ରାଶି, Judgement, Six of Wands, Six of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଦୂରଯାତ୍ରା ସମ୍ଭବ ହେଇପାରେ। ଯାନବାହନ ସୁଖ ରହିଛନ୍ତି ଆପଣଙ୍କ ପାଇଁ, କର୍ମ ସୁଖ ରହିଛନ୍ତି। ଭିକ୍ଟ୍ରି, ବିଜୟ, ବିଜୟର ସ୍ୱାଦ ଆପଣ ଚାଖିବେ। ଅଳ୍ପ ପରିଶ୍ରମରେ ବହୁତ ବେଶୀ ଲାଭ କରିବେ। ମାନ ସମ୍ମାନର ଦିନଟିଏ ଆଜି। ନିଜର ଗୋଲ, ନିଜର ଲକ୍ଷ୍ୟକୁ ପାଖରେ ପାଇ ଖୁସି ହେବାର ଦିନଟିଏ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟିଏ। ଆଜିର ଦିନ ବହୁତ ବେଶୀ ସମ୍ମାନସ୍ପଦ ରହିବ। ଇଚ୍ଛାମାନଙ୍କର ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବ ଈଶ୍ୱରଙ୍କ କୃପାରୁ ଦେଖିବାକୁ ମିଳିବ। ନୂତନ ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗ ଦେଖାଯାଉଛନ୍ତି। ଦାମ୍ପତ୍ୟ ପାରିବାରିକ ସୁଖର ଏକ ସୁନ୍ଦର ଆସର ଦେଖିବାକୁ ମିଳିବ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। କିଛି ଅର୍ଣ୍ଣାମେଣ୍ଟସ୍, କିଛି ଗହଣା, କିଛି କପଡ଼ା ଘରକୁ କିଣିକି ଆଣିପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। ମାନ ସମ୍ମାନରେ ଏକ ଅପୂର୍ବ ଅଭିସାର। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Eight of Cups, Queen of Cups, the Moon। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆପଣାର ମଣିଷର ଆପଣା ପଣିଆ, ଜୀବନ ଯୁଦ୍ଧରେ ହାରି ନ ଯାଇ ଜିତିବାର ମୋହ, କର୍ମ ଜୀବନର ଅୟମାରମ୍ଭ, ନୂତନ କର୍ମ ପ୍ରାପ୍ତି, ଅର୍ଥ ପ୍ରାପ୍ତି, ସୁଯୋଗକୁ ସଦୁପଯୋଗ କରିବାର ଏକ ଅପୂର୍ବ ଆସର। ଜୀବନ ଜଞ୍ଜାଳ ଭିତରୁ ବାହାରି ଆସି କିଛି କାଳ ଈଶ୍ୱରଙ୍କ ପଦାର ବିନ୍ଦରେ ମନକୁ ତଲ୍ଲୀନ କରିବାର ଇଚ୍ଛା, ଆଧ୍ୟାତ୍ମିକ ଆସର ପାଇଁ ସଦିଚ୍ଛା, କିଛି ଭଲ ଖବର, କିଛି ଉପହାର, ଏ ସମସ୍ତ ପ୍ରାପ୍ତି ଭିତରେ ଜୀବନ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଅନେକ ମଣିଷଙ୍କର ସହାୟତାର ହାତ ବଢ଼େଇବା ସୁଯୋଗକୁ ମଜବୁତ କରେ। ଆଜିର ଦିନଟି ଆପଣଙ୍କ ପାଇଁ ଜୀବନର ଜଳଛବିରେ ଏକ ସୁନ୍ଦର ଚିତ୍ରଟିଏ କିଏ ଆଙ୍କି ଦେଇଛି କି, ଏମିତି କଥା ମଧ୍ୟ ଦେଖାଯାଉଛନ୍ତି। ମାନ ସମ୍ମାନରେ ଏକ ଅପୂର୍ବ ଅବସରର ଦିନଟିଏ। ପ୍ରତିକାର ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Magician, the High Priest, Ace of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ପବିତ୍ରତା, ପବିତ୍ରମୟତା ଆପଣଙ୍କ ଜୀବନ, ଆପଣଙ୍କ ଚିତ୍ର ଚରିତ୍ରରେ ଦେଖାଦେବ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଆଗକୁ ଥିଙ୍କିଂର ବାଟ କଢ଼େଇ ନେବ। ମାନ ସମ୍ମାନରେ ଏକ ପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କ ଜୀବନଶୈଳୀରେ ଦେଖାଦେବ। ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଆର୍ଥିକ ସୁଖ, ମାନସିକ ସୁଖ, ଏସବୁ କିଛି ଆପଣଙ୍କ ପାଇଁ ପ୍ରାପ୍ତ ହେଉଥିଲା ବେଳେ ଆଜିର ଦିନଟି ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ, କର୍ମବାଦୀ କରେଇବ ଆଜିର ଦିନ ଆପଣଙ୍କ ପାଇଁ। ଦାମ୍ପତ୍ୟ ସୁଖ ଭିତରେ ମିଠାସ ଅନୁଭବ ଆପଣଙ୍କ ମନ ଓ ମସ୍ତିଷ୍କକୁ ଆକ୍ରାନ୍ତ କରିବ। ଜୀବନର ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରୁ ବାହାରି ଆସି ଲାଇଫର ମଜା ନେବା ବା ଜୀବନର ମଜା ନେବା, ଏମିତି ଗୋଟିଏ କଥା ଆପଣଙ୍କ ମନରେ ଆସିବ। କିଛି କାଳ ପାଇଁ ଆପଣ ଗୋଟେ ଭଲ ଏନ୍ଜୟମେଣ୍ଟ ମୁଡ୍କୁ ମଧ୍ୟ ପଳାଇ ଆସିବେ। ଭଲ ଇନଭେଷ୍ଟମେଣ୍ଟ, ଭଲ ରିଟର୍ନ, ଭଲ ମାନସିକତା। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Four of Pentacles, Page of Wands, King of Wands, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ଗଭୀର ଚିନ୍ତାମଗ୍ନ ରହିବେ। କିଛି ଗୋଟେ ଆରମ୍ଭ କରିବା ପାଇଁ ଆରମ୍ଭ ହେଇପାରିବନି। କିଛି ଗୋଟେ ରିକ୍ୱାରମେଣ୍ଟ ଯାହା ଆପଣ ଚାହୁଁଛନ୍ତି, ସେ ରିକ୍ୱାରମେଣ୍ଟ ଭିତରୁ ଆପଣଙ୍କୁ ବାହାରିବାକୁ ପଡ଼ିବ। ଆପଣଙ୍କୁ ଆଜିର ଦିନରେ କିଛି ନା କିଛି କଥାକୁ ଆଭଏଡ୍ କରିବାକୁ ପଡ଼ିବ, କିଛି ନା କିଛି କଥାକୁ ଆଡ୍ କରିବାକୁ ପଡ଼ିବ। କିଛି ଆଭଏଡ୍ରେ ଡରି ଯାଆନ୍ତୁନି, କିଛି ଆଡ୍ରେ ଆପଣ ବିଚଳିତ ହୁଅନ୍ତୁନି। ଆଜିର ଦିନ ଆପଣଙ୍କ ପାଇଁ ଉଭୟ ଫଳ ପ୍ରଦାନ କରିବ। କିଛି କାଳ ପାଇଁ ଆପଣ ଗୋଟେ ମାନସିକ ସନ୍ତାପ, ମାନସିକ ଚାପ ଭିତରେ ଥିଲାବେଳେ ହଠାତ୍ କିଛି ଗୋଟେ ସୂଚନା, କିଛି ଗୋଟେ ଖବର ଆପଣଙ୍କୁ ହଠାତ୍ ଆମୋଦିତ କରିବ, ପ୍ରମୋଦିତ କରିବ। ଜୀବନର ଚୌହଦିରେ ଆପଣ ବହୁତ ବେଶୀ ଲାଭାନ୍ୱିତ ହେବେ। କର୍ମମୟ ଜୀବନର ଏକ ସୁନ୍ଦର ଆଶ୍ରାଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଦେଖିବାକୁ ମିଳିବ। ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ପାଇବେ। ଆଜିର ଦିନରେ ଆପଣାର ମଣିଷର ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ। ଦାମ୍ପତ୍ୟ ସୁଖ ମିଳିବ। ଓମ୍ ଘୃଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। କନ୍ୟା ରାଶି, Two Pentacles, Death, Page of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ଗୋଟେ ଖବର ଯାହା ଆପଣଙ୍କୁ ବିଚଳିତ କଲା ଭଳି, କିଛି ଗୋଟେ କଥା ଯାହା ଆପଣଙ୍କ ମନକୁ ଆନ୍ଦୋଳିତ କଲା ଭଳି, ଆପଣଙ୍କ ହୃଦୟକୁ ଆଘାତ କଲା ଭଳି, ଆଜିର ଦିନରେ କିଛି କାଳ ପାଇଁ ଆପଣ ବିଚଳିତ ହେବେ, କିନ୍ତୁ ପୁରା ଦିନ ନୁହେଁ। ଆପଣ ପଜିଟିଭ ୱେରେ ପ୍ରତି କଥାକୁ ଆକ୍ସେପ୍ଟ କରନ୍ତୁ ନା, ପଜିଟିଭ ୱେରେ ଗଲେ ଆପଣଙ୍କ ପାଇଁ ଦିନଟି ଭାରି ମଜବୁତ ରହିବ, ମଜାଦାର ରହିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ସୁଖଦାୟକ ରହିବ, ସେତିକି ସୌଭାଗ୍ୟଦାୟକ ବି ରହିବ। କିନ୍ତୁ ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଗୋଟେ କିଛି ଖବର, କିଛି ଗୋଟେ ଘଟଣା, କିଛି ଗୋଟେ ଷ୍ଟୋରି ଯାହା ଆପଣଙ୍କୁ ବିଚଳିତ କରିପାରେ, ଦୂରଯାତ୍ରା ସମ୍ଭବ କରିପାରେ, କର୍ମ ସୁଖ ଦେଇପାରେ, ମାନ ସମ୍ମାନ ଦେଇପାରେ। ଶତ୍ରୁକୁ ବଶୀଭୂତ କରିବାର ଏକ ସୁନ୍ଦର ଉପାୟ ଆପଣ ପାଇପାରନ୍ତି। କିଛି ମଣିଷଙ୍କ ସହିତ ଆପଣଙ୍କର ଆପଣା ପଣିଆ ବୃଦ୍ଧି ହେଉଥିଲା ବେଳେ କିଛି ମଣିଷଙ୍କର ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ। ଜୀବନର ଚୌହଦିରେ ବନ୍ଦୀ ନ ହେଇ ଆପଣ ଜୀବନକୁ ଗୋଟେ ବିୟଣ୍ଡ ଦୃଷ୍ଟିରେ ଦେଖିବାର ସୁଯୋଗ ପାଇବେ। ଆଜିର ଦିନ ଆପଣଙ୍କୁ କିଛି ନା କିଛି ନୂଆ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଗୋଟେ ସୁନ୍ଦର ଯୋଗ କଥା ଦେଖାଯାଉଛନ୍ତି। ଆର୍ଥିକ ସୁଖ, ମାନସିକ ସୁଖ, କର୍ମ ସୁଖ, ଏ ସୁଖର ପଟୁଆର ଭିତରେ ସୌଭାଗ୍ୟତା ଆପଣଙ୍କୁ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ବହୁତ ବେଶୀ ନେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟିବା ସହିତ ଯଦି ଦିନଚର୍ଯ୍ୟାର ଆରମ୍ଭ କରୁଛନ୍ତି ବା ଶିବ ଉପାସନା କରୁଛନ୍ତି, ଦିନଟି ଭଲ ମଙ୍ଗଳଦାୟକ ରହିବ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The High Priestess, Seven of Wands, Six of Cups, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ସାହସିକତା ଆପଣଙ୍କ ଜୀବନଶୈଳୀରେ ଦେଖାଦେବ। ଆପଣ କିଛି କଥାକୁ ଭୁଲିବାକୁ ଚେଷ୍ଟା କରୁଥିଲା ବେଳେ କିଛି କଥାକୁ ଆପଣ ଆଡ୍ କରିବାକୁ ଚେଷ୍ଟା କରିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, ମାନସିକ ସୁଖ ଦେବ, କର୍ମ ସୁଖ ଦେବ। କିନ୍ତୁ ବୋଝ ଭାର ଆପଣଙ୍କ ଉପରେ ଅନ୍ୟମାନେ ବହୁତ ବେଶୀ ନ୍ୟସ୍ତ କରିଦେଇଛନ୍ତି, ଏମିତି କିଛି ପ୍ରତୀୟମାନ ହେଇପାରେ, ମନେ ହେଇପାରେ। ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବହୁତ ବେଶୀ ଇଚ୍ଛାକୁ ଚରିତାର୍ଥ କରିବାର ଏକ ସୁଯୋଗ ଦେବ, କର୍ମ ସୁଖ ଦେବ, ସମ୍ମାନ ଦେବ। ଶତ୍ରୁତାକୁ ବଶୀଭୂତ କରି ମିତ୍ରତ୍ୱରେ ପରିବର୍ତ୍ତନ କରିବ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଜୋର କଥା ଦେଖାଯାଉଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ କିଛି ନା କିଛି ନୂଆ ଇଚ୍ଛାକୁ ସମ୍ମାନ ଦେବାର କଥା ଆଡ଼କୁ ବାଟ କଢ଼େଇ ନେଉଛି। ବହୁତ ବେଶୀ ଭଲ ଦିନଟିଏ ଆପଣଙ୍କ ପାଇଁ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ମଜବୁତ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, Four of Pentacles, the Fool, Two Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ସ୍ୱାଧୀନତାର ଅର୍ଥ ନାହିଁ ସ୍ୱେଚ୍ଛାଚାରିତା। ସ୍ୱାଭିମାନର ଅର୍ଥ ନାହିଁ ଯେ ଆମେ ଓଭର କନଫିଡେଣ୍ଟ ହେଇକି କିଛି ୱାର୍କ କରିବା। ସଫଳତା ବିଫଳତା ଦୁଇଟା ଅଲଗା କଥା, କିନ୍ତୁ କନଫିଡେଣ୍ଟ ଆଉ ଓଭର କନଫିଡେଣ୍ଟ ଦୁଇଟା ସମ୍ପୂର୍ଣ୍ଣ ଭିନ୍ନ କଥା। ଆମେ ସଫଳ ହେବା କି ବିଫଳ ହେବା, ଆମେ ଆମ ପ୍ରୟାସରେ ସଫଳ ହେବା କି ଆମ ପ୍ରୟାସରେ ଆମକୁ ବହୁତ ବେଶୀ ଖରାପ କଥା ସାମ୍ନା କରିବାକୁ ପଡ଼ିବ, ସେଟା ଭିନ୍ନ କଥା। କିନ୍ତୁ ଆମକୁ ଗୋଟିଏ କଥା ଦେଖିବାକୁ ପଡ଼ିବ ଯେ ଆମେ କନଫିଡେଣ୍ଟ ଅଛେ ନା ଓଭର କନଫିଡେଣ୍ଟ ଅଛେ। ତ ଆଜିର ଦିନରେ ଆପଣଙ୍କ ପାଇଁ ଆଡଭାଇସ୍ ହେଲା, ଆପଣ ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ, ପ୍ରାକ୍ଟିକାଲ ହୁଅନ୍ତୁ, ବାସ୍ତବ ଜୀବନ ସହିତ, ବାସ୍ତବ ସମୟ ସହିତ ନିଜକୁ ଆଡଜଷ୍ଟ କରନ୍ତୁ, ବାସ୍ତବତାର ଅନୁଭବ ଭିତରେ ଆପଣ ଜୀବନକୁ ଚିହ୍ନନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ବାସ୍ତବାଭିମୁଖୀ କରିବାର ଏକ ଅପୂର୍ବ ପର୍ବଟିଏ। ଆପଣ ଯେତିକି ରିଅଲିଟିକୁ ଚେକ୍ କରିବେ, ରିଅଲିଟି ସହିତ ଯିବେ, ସେତିକି ଆପଣଙ୍କୁ ଆନନ୍ଦ ମିଳିବ। ପ୍ରତିକାର, ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Empress, Knight of Swords, King of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ କର୍ମବାଦୀ ରହିବ। ସାହସିକତାର ଏକ ଅପୂର୍ବ ଦିଗଟିଏ ଦେଖାଯାଉଛନ୍ତି। ଆପଣଙ୍କର ଚତୁରତା ଏକ ଅପୂର୍ବ ଫର୍ଦ୍ଦ ଯୋଡ଼ି ହେବ ଆପଣଙ୍କ ଜୀବନ ସହିତ। ଅନେକ ଅଧୁରା କାମକୁ ଶେଷ କରିବେ, କିଛି ନୂଆ କାମ ହାତକୁ ନେବେ। ଆଜିର ଦିନରେ କିଛି ଭଲ କାମ ପ୍ରତି ଆଟ୍ରାକ୍ଟ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ମାନ ସମ୍ମାନର ଏକ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନରେ ଇଚ୍ଛାମୟୀଙ୍କ ଇଚ୍ଛାକୁ ଆପଣଙ୍କ ଆଡ଼କୁ ଗୋଟେ ଭବ୍ୟ ଭାବରେ ଆମୋଦିତ କରିବ, ପ୍ରମୋଦିତ କରିବ। ମାନ ସମ୍ମାନର ଏକ ଅପୂର୍ବ ଦିନଟିଏ ଈଶ୍ୱରଙ୍କ କୃପାରୁ ଦେଖାଯାଉଛନ୍ତି। ଆର୍ଥିକ ସୁଖ ମିଳିବ, କର୍ମ ସୁଖ ମିଳିବ, ମାନସିକ ସୁଖ ମିଳିବ। ସୁଖ ସ୍ୱଚ୍ଛନ୍ଦମୟ ଜୀବନଯାପନଟି ଈଶ୍ୱରଙ୍କ କୃପାରୁ ଆପଣ କରିପାରନ୍ତି। ଆଜିର ଦିନ ଦୂରଯାତ୍ରା କରିପାରନ୍ତି। ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛନ୍ତି। ଓ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ମକର ରାଶି, Death, Two of Wands, Knight of Swords, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତେବେ ମକର ରାଶିର ବ୍ୟକ୍ତିମାନେ, ଚିନ୍ତାମଗ୍ନତା ଆପଣଙ୍କ ଚେହେରାରେ ଦେଖା ଦେଇପାରେ। ଚିନ୍ତା ଭିତରେ ଆପଣ ବୁଡ଼ି ଯାଇପାରନ୍ତି। କିଛି ଗୋଟେ କଥା ପାଇଁ ଚିନ୍ତା ଆପଣଙ୍କ ମନକୁ ଛୁଇଁପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଯେତିକି ବେଶୀ ଚିନ୍ତାମଗ୍ନର ପରିଚୟ ଦେବ, ସେତିକି ବେଶୀ ଆପଣଙ୍କୁ ତର୍ଜମା କରିବାର ଆବଶ୍ୟକତା ଅଛି ଯେ ମୁଁ ଯାହା କରୁଛି ତାହା କେତେ ଦୂର ଠିକ୍ ଆଉ ଯାହା କରୁଛି ତାହା କେତେ ଦୂର ଭୁଲ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ସମ୍ମାନଦାୟକ ସ୍ଥିତି ଆଡ଼କୁ ବାଟ କଢ଼େଇ ନେବ। କର୍ମ ସୁଖ, ମାନସିକ ସୁଖ, ପାରିବାରିକ ସୁଖ ଭିତରେ କର୍ମକୁ ନେଇକରି କିଛି ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ପଡ଼ିବ ଯେ ମୁଁ ଯାହା କରୁଛି କେତେ ଠିକ୍ କରୁଛି ଆଉ କେତେ ଭୁଲ କରୁଛି। ଇନଭେଷ୍ଟମେଣ୍ଟ କଲା ପୂର୍ବରୁ ବହୁତ ଥର ଚିନ୍ତା କରିବା ଦରକାର ଏବଂ ଯାହାର ଅପେକ୍ଷା ରଖିଛନ୍ତି, ସେ ଅପେକ୍ଷମାନ ବ୍ୟକ୍ତିଟି କେତେ ସତ ଆଉ କେତେ ମିଛ, ତାକୁ ମଧ୍ୟ ଦୃଷ୍ଟି ରଖିବାର ଆବଶ୍ୟକତା ଅଛି। ତେବେ ସ୍ୱାସ୍ଥ୍ୟ ଭଲ ରହିବ। ମାନ ସମ୍ମାନର ଗୋଟେ ଭଲ ଦିନଟିଏ, ଜୀବନକୁ ଚିହ୍ନିବାର ଏକ ଅପୂର୍ବ ଆଉ ଅବସରଟିଏ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଅନ୍ତିମ କୁମ୍ଭ ରାଶି, The Chariot, King of Cups, The Empress, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। ଡିପ୍ଲୋମାସି ଭିତରୁ ବାହାରି ଆସନ୍ତୁ, ଡିବେଟ୍ ଭିତରୁ ବାହାରି ଆସନ୍ତୁ, ତର୍ଜମା ଭିତରୁ ବାହାରି ଆସନ୍ତୁ। ହୃଦୟ ଖୋଲି କାହାକୁ ବିଶ୍ୱାସ କରନ୍ତୁ, ସେ ଆପଣଙ୍କ ବିଶ୍ୱାସରେ ସହି ଉତରିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ, କର୍ମ ସୁଖ ଦେଇପାରେ, ମାନସିକ ସୁଖ ଦେଇପାରେ, ଆର୍ଥିକ ସୁଖ ଦେଇପାରେ। ସୁଖ ସ୍ୱଚ୍ଛନ୍ଦ ଜୀବନ ଯାପନର ଏକ ଅପୂର୍ବ ଦିଗଟିଏ ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ପାଳିତ ହେବ। ମାନ ସମ୍ମାନର ଭଲ ଦିନଟିଏ। ଦୂରଯାତ୍ରା ସମ୍ଭବ ହେଇପାରେ, କର୍ମ ସୁଖ ମିଳିପାରେ, ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ ମିଳିପାରେ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ଭଲ ଖବର ମାନଙ୍କୁ ଆପଣଙ୍କ ପାଖରେ ଆଣି ପହଞ୍ଚେଇବ, କିଛି ସମ୍ପର୍କ ମାନଙ୍କୁ ଆପଣଙ୍କ ସହିତ ଅନୁବନ୍ଧିତ କରିବ, ଅନୁପ୍ରାଣିତ କରିବ ଆପଣଙ୍କୁ କିଛି ନୂଆ କରିବା ପାଇଁ। ଆପଣ ପୁରା ମୋଟିଭେଟ୍ ରହିବେ ଆଜିର ଦିନରେ। ଭଲ ସ୍ୱାସ୍ଥ୍ୟ, ବିଶେଷ ଭାବରେ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ବେଶ ଭଲ ଫଳ ଦେବ। ଓମ୍ ଶଂ ଶନିଶ୍ଚରାୟ ନମଃ এই ମନ୍ତ୍ର ଜପ କରନ୍ତୁ। ମୀନ ରାଶି, Eight of Pentacles, Four of Wands, Five of Pentacles, ଶୁଭ ଅଙ୍କ 4, ଶୁଭ ରଙ୍ଗ ସବୁଜ। ମୀନ ରାଶିର ବ୍ୟକ୍ତିମାନେ କର୍ମମୟ ଜୀବନ, କର୍ମକୁ ଆପଣ ବେଶୀ ପ୍ରାୟୋରିଟି ଦେଇପାରନ୍ତି, କର୍ମ ସହିତ ସଂଲଗ୍ନ ହେଇପାରନ୍ତି, କର୍ମମୟ ଜୀବନକୁ ନିଜ ସହିତ ବାଣ୍ଟି ପାରନ୍ତି। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନ ସମ୍ମାନର ଏକ ଅପୂର୍ବ ଅବସର ଭିତରେ ଜୀବନ ଜୀଇଁବାର ଏକ ଅପୂର୍ବ ତରିକାଟିଏ ମିଳିବ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ। ଦୂରଯାତ୍ରା ସମ୍ଭବ ହେଇପାରେ। ଆଜିର ଦିନରେ ଆପଣ ଶୁଣୁଥିବା, ଜାଣୁଥିବା, ଭାବୁଥିବା, ଚିହ୍ନୁଥିବା ପ୍ରତିଟି କଥା ଭାରି ସତ ହେଇପାରେ। ଆଜିର ଦିନରେ ଆପଣଙ୍କୁ ଶତ୍ରୁତ୍ୱରୁ ମୁକ୍ତିର ଏକ ଅବସର ମିଳିବ। କିଛି ନୂଆ କର୍ମ ଆବଶ୍ୟକତା ପଡ଼ିବ। ପ୍ରପର ପ୍ଲାନିଂ ଅନୁସାରେ ଜୀବନକୁ ଜିଇଁବାର ଏକ କଳାଟି ଆପଣ ଶିଖିଯିବେ। ଆଜିର ଦିନ ଆପଣଙ୍କ ପାଇଁ ଏକ ଭଲ ଅନୁଭବ ମାନଙ୍କ ସହିତ ଆଗକୁ ବଢ଼ିବା ଦେଖାଯାଉଛନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣଙ୍କୁ କିଛି କଥା ସେୟାର କରିବାକୁ ମୁଁ ଆପଣଙ୍କ ସହିତ ଚାହିଁବି, ଯେଉଁ କଥା ଆପଣଙ୍କ ଛୁଆର ଭବିଷ୍ୟତ ସହିତ କନେକ୍ଟେଡ୍ ଅଛି। କ'ଣ ନା, ଯଦି ଛୁଆ ବେଶୀ ଚଗଲା ହେଉଛି, ଆପଣଙ୍କ କଥା ମାନୁନି, ଆପଣଙ୍କ ସହିତ ବହୁତ ବେଶୀ ଯୁକ୍ତିତର୍କ କରୁଛି, ତେବେ ହୁଏତ ତା ଜାତକରେ ବୃହସ୍ପତିଙ୍କ ସହିତ ରାହୁଙ୍କର କନେକ୍ସନ ଥାଇପାରେ। କାରଣ ଗୁରୁ ଚଣ୍ଡାଳ ଦୋଷ ଥିଲେ ଛୁଆଟି ଗୁରୁଜନଙ୍କ କଥା ମାନେନି, ଗୁରୁଜନଙ୍କ କଥାକୁ ଭ୍ରୂକ୍ଷେପ କରେନି, ଗୁରୁଜନଙ୍କ କଥାକୁ ମୋଟେ ସମ୍ମାନ ଦିଏନି। ତ ଏଇ କ୍ଷେତ୍ରରେ ଆପଣ କ'ଣ କରନ୍ତୁ ନା, ତା ଗାଧୋଇବା ପାଣିରେ ହଳଦୀ ମିଶାଇବା ଆରମ୍ଭ କରିଦିଅନ୍ତୁ। ତାକୁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ପିନ୍ଧେଇବାକୁ ଦେବା ଆରମ୍ଭ କରିଦିଅନ୍ତୁ। ଗାଧୋଇବା ପରେ ତମ୍ବା ଲୋଟାରେ ଟିକେ ହଳଦୀ ମିଶେଇ କଦଳୀ ଗଛ ମୂଳେ ପାଣି ଦେବା ଆରମ୍ଭ କରିଦିଅନ୍ତୁ। ଏବଂ କୌଣସି ଗୋଟେ ପୂର୍ଣ୍ଣିମା ଦିନ ଆପଣ ପଞ୍ଚାମୃତ ମିଟିକା ବର୍ତ୍ତନ ବା ମାଟି ପାତ୍ରରେ ଭରିକି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦିଅନ୍ତୁ।
ଏବଂ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆପଣ ମହୁ ଏବଂ କ୍ଷୀରର ସ୍ନାନ ଶିବଲିଙ୍ଗକୁ କରାନ୍ତୁ। ଦେଖିବେ, ଆପଣଙ୍କ ଛୁଆ ସସୀମ ହେବା ଆରମ୍ଭ ହେବ, ସଂସ୍କାର ଭିତରେ ବସିବା ଆରମ୍ଭ କରିବ। ଏଇ ଦିବ୍ୟ ଚିନ୍ତା ଏ କଥା ସହିତ କାର୍ଯ୍ୟକ୍ରମକୁ ରଖିବି। ପୁଣି ଦେଖା ହେବ ଆପଣଙ୍କ ସହିତ। ଆଜି ବି ବିଦାୟ ଦିଅନ୍ତୁ। ନମସ୍କାର।